ତାଙ୍କ କଥାକୁ ଯେତେବେଳେ ଆମେ ବିଧାନସଭାରେ ଉପସ୍ଥାପନ କରିବାକୁ ଯାଉଛୁ, ସରକାର ବିରୋଧୀ ଦଳ ନେତାଙ୍କ ମାଇକ୍ ବନ୍ଦ କରିଦେଉଛନ୍ତି, ଆମମାନଙ୍କର ପ୍ରଶ୍ନକୁ ଖାରଜ କରିଦେଉଛନ୍ତି, ମୁଲତବୀ ପ୍ରସ୍ତାବକୁ ଶାସକ ଦଳମାନେ ହୋ ହଲ୍ଲା କରିକି ବନ୍ଦ କରିଦେଉଛନ୍ତି। ସରକାର ତାଙ୍କର ଢାଞ୍ଚାରେ କରନ୍ତୁ, କିନ୍ତୁ ଆମେ ଏମାନଙ୍କ ସ୍ୱରକୁ ବିଧାନସଭାରେ ଉପସ୍ଥାପିତ କରିବାରୁ କ୍ଷାନ୍ତ ହେବୁ ନାହିଁ।
ଆଜ୍ଞା, ସ୍ୱାଗତ କରିବି ଦୂରତା ଡିଜିଟାଲ ଲାଇଭକୁ। ଆସିଲେ, କିଭଳି ପରିସ୍ଥିତି ରହିଲେ ଅନୁଧ୍ୟାନ କଲେ, ଆଉ ନେକ୍ସଟ ପଦକ୍ଷେପ ଆପଣ କ'ଣ ନେବେ?
ଦେଖନ୍ତୁ, ଇଏ 23 ବର୍ଷର ସମସ୍ୟା, ସରକାରଙ୍କର ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ସରକାରଙ୍କର ଆନ୍ତରିକତାର ଅଭାବ, ସେଥିପାଇଁ ସରକାରଙ୍କର ଏ ପ୍ରକାର ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ତେଣୁକରି ଆମେ ଏଠି ଆସି ଗାଁ ସାଥୀଙ୍କଠୁ ଆରମ୍ଭ କରି ସ୍ୱାସ୍ଥ୍ୟକର୍ମୀଙ୍କ ପର୍ଯ୍ୟନ୍ତ, ଆଶାକର୍ମୀଙ୍କ ପର୍ଯ୍ୟନ୍ତ, ଡାକ୍ତରୀ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ପର୍ଯ୍ୟନ୍ତ ସମସ୍ତଙ୍କ କଥା ଶୁଣୁଛୁ। ତାଙ୍କ କଥାକୁ ଯେତେବେଳେ ଆମେ ବିଧାନସଭାରେ ଉପସ୍ଥାପନ କରିବାକୁ ଯାଉଛୁ, ସରକାର ବିରୋଧୀ ଦଳ ନେତାଙ୍କ ମାଇକ୍ ବନ୍ଦ କରିଦେଉଛନ୍ତି, ଆମମାନଙ୍କର ପ୍ରଶ୍ନକୁ ଖାରଜ କରିଦେଉଛନ୍ତି, ମୁଲତବୀ ପ୍ରସ୍ତାବକୁ ଶାସକ ଦଳମାନେ ହୋ ହଲ୍ଲା କରିକି ବନ୍ଦ କରିଦେଉଛନ୍ତି। ସରକାର ତାଙ୍କର ଢାଞ୍ଚାରେ କରନ୍ତୁ, କିନ୍ତୁ ଆମେ ଏମାନଙ୍କ ସ୍ୱରକୁ ବିଧାନସଭାରେ ଉପସ୍ଥାପିତ କରିବାରୁ କ୍ଷାନ୍ତ ହେବୁ ନାହିଁ। ବିଗତ ଦିନମାନଙ୍କରେ ଯେତେବେଳେ ବାଚସ୍ପତି ନିରପେକ୍ଷତା ଅବଲମ୍ବନ କରିନାହାନ୍ତି, ଆମେ ଯାଇ ଧାରଣା ଦେଇଛୁ ଗାନ୍ଧୀ ମୂର୍ତ୍ତି ତଳେ, ପ୍ରତିବାଦମୂଳକ ସାଙ୍କେତିକ ଭାବରେ ବିରୋଧ କରିଛୁ। ଏଥିପାଇଁ ଆମର 2 ଜଣ ବିଧାୟକ ବି ନିଲମ୍ବିତ ହୋଇଛନ୍ତି। କିନ୍ତୁ ଏଇମାନଙ୍କର ଦାବି ପାଇଁ, ଏଇମାନଙ୍କ ସ୍ୱର ପାଇଁ, ଏଇମାନଙ୍କ ଅଧିକାର ପାଇଁ ଆମେ ଆମ ଲଢ଼େଇରୁ କ୍ଷାନ୍ତ ହେବୁ ନାହିଁ।
ନିଶ୍ଚିତ ଭାବେ ସୂର୍ଯ୍ୟବଂଶୀ, ମୁଁ କହିବି ଏଇମାନେ ହିଁ ସରକାର ଗଢ଼ିଛନ୍ତି, ଏଇମାନେ ହିଁ ସରକାରକୁ ବାଛିଛନ୍ତି, କିନ୍ତୁ ଆଜି ତାଙ୍କ ଦୁଃଖ ଶୁଣିବା ପାଇଁ ସରକାରଙ୍କ ପାଖରେ ସମୟ ନାହିଁ ବା ଆପଣମାନେ ଉପସ୍ଥାପନା କରୁଥିବା ଘଟଣାକୁ ମଧ୍ୟ ଚାପି ଦିଆଯାଉଛି। ଏନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ସରକାର ଗଢ଼ିବା ଲୋକ ଏଇମାନେ, ଯିଏ ଗଢ଼ିଛି ସେ ଭାଙ୍ଗି ଦେଇପାରେ। ଯଦି ଏମାନଙ୍କ ଅବସ୍ଥାର ପରିବର୍ତ୍ତନ ନ ହେବ, ସେ ବ୍ୟବସ୍ଥାର ପରିବର୍ତ୍ତନ ଏମାନେ କରିଦେବେ।
ନିଶ୍ଚିତ ସୂର୍ଯ୍ୟବଂଶୀ, ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ପ୍ରତିକୂଳ ପାଗକୁ ମଧ୍ୟ ଏମାନେ ଅପେକ୍ଷା କରିନାହାନ୍ତି, ନ ଖାଇ ନ ପିଇ ଏଠି ଆନ୍ଦୋଳନରେ ବସିଛନ୍ତି। ସେପଟେ ଶିକ୍ଷକମାନେ ଆନ୍ଦୋଳନରେ ବସିଛନ୍ତି। ପାଖାପାଖି ଆପଣ ଦେଖିବେ ବହୁ ସଂଗଠନ ମଧ୍ୟ ଏଠି ଆମର ଅନଶନରେ ବସିଛନ୍ତି। ଯଦି ଏମାନଙ୍କର କିଛି କ୍ଷତି ହୁଏ, ଏମାନେ ତ 2024ରେ ଭୋଟ ଦେବେ ନା, ମତଦାନ ଦେବେ ନା, ତ ଏମାନଙ୍କର କ'ଣ କିଛି ସରକାରଙ୍କ ପାଖରେ କ'ଣ ଏମାନଙ୍କର ଗୁରୁତ୍ୱ କିଛି ନାହିଁ?
ଦେଖନ୍ତୁ, ଶିକ୍ଷକମାନଙ୍କଠୁ ଆରମ୍ଭ କରି ସବୁ ଶ୍ରେଣୀର ଲୋକ, ମା ମାନେ ଯେଉଁଭଳି ଭାବରେ ସରକାର ମାଆକୁ ସମ୍ମାନର କଥା କହୁଛନ୍ତି, ମା ମାନେ ଯେଉଁଭଳି ଭାବରେ ରାତିରେ ଖାଲି ଆକାଶ ତଳେ, ଖୋଲା ଆକାଶ ତଳେ, ମୁକ୍ତ ଆକାଶ ତଳେ ଏଠି ଶୀତ କାକରରେ ପଡ଼ିକି ରହୁଛନ୍ତି, ସୁଦୂର ରାୟଗଡ଼ାର ଡି କୋରଳଠୁ ଆରମ୍ଭ କରି ଦିମୁଣ୍ଡି ପର୍ଯ୍ୟନ୍ତ ଆଲୁମିନିୟମ କମ୍ପାନୀର ଜନବିରୋଧୀ ନୀତିରେ ପ୍ରଭାବିତ ହୋଇ ଶହ ଶହ ଲୋକ ଏଠି ଧାରଣା ଦେଇଛନ୍ତି। ଏମାନଙ୍କ କଥା ଯଦି ସରକାର ନ ଶୁଣନ୍ତି, ତେବେ ଏମାନେ ଆଗାମୀ ନିର୍ବାଚନରେ ସରକାରଙ୍କୁ ଉପଯୁକ୍ତ ଜବାବ ଦେଇଦେବେ। ଯଦି ଏମାନଙ୍କର ଧନ ଜୀବନ ହାନି ହେଉଛି, ତାହେଲେ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ଏମାନଙ୍କର ଜୀବନ ଏ ଯେଉଁ ପ୍ରତିକୂଳ ପାଗରେ କାହାକୁ ଅଂଶୁଘାତ ହେଇପାରେ, କାହାକୁ କ'ଣ ହେଇପାରେ? ମୁଖ୍ୟମନ୍ତ୍ରୀ କହୁଛନ୍ତି ସବୁ ଜୀବନ ମୂଲ୍ୟବାନ, ଏମାନଙ୍କ ଜୀବନ କ'ଣ ପାଇଁ ମୂଲ୍ୟବାନ ନୁହେଁ?
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।